ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଏଥର ଯେଉଁ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଆସୁଛି, ସେଇ ପରୀକ୍ଷାରେ ଆମେ କେମିତି ଉତ୍ତୀର୍ଣ୍ଣ ହେବା, କେଉଁ କେଉଁ ବିଷୟରୁ କେତୋଟି ଚାପ୍ଟର ପଢ଼ିବା ପିଲାମାନେ, କେମିତି ସିଲେକ୍ସନ୍ ହେବା, ସବୁ କିଛି ଡିଟେଲ୍ ଆନାଲିସିସ୍ କରିବା ପିଲାମାନେ। ଆମ ପାଖରେ ଦେଖ ପିଲାମାନେ, 30 ଦିନ ଅଛି। ଏଇ 30 ଦିନ ପାଇଁ ଗୋଟେ ସୁନ୍ଦର 30 ଡେଜ୍ ପ୍ଲାନିଂ ଭିଡ଼ିଓ ନେଇକି ଆସିଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁ ଆମର ମା ବାପା ଆମ ପ୍ରତି ଯେଉଁ ସ୍ୱପ୍ନ ଦେଖିଛନ୍ତି କି ନାଇଁ, ଏଥର ମୋ ପିଲା, ମୋ ଝିଅ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବ, ସେଇ ସ୍ୱପ୍ନକୁ ସମସ୍ତେ ମିଶିକି, ଅର୍ଥାତ୍ କ'ଣ, ତୁମେ ଏବଂ ମୁଁ ମିଶିକି ପିଲାମାନେ, ସମସ୍ତେ ମିଶିକି କଠିନ ପରିଶ୍ରମ କରିକି ଏଥର ଏକଲବ୍ୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବା ପିଲାମାନେ ଏବଂ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବା, ନାଇଁ କି ତାଙ୍କ ସ୍ୱପ୍ନକୁ ସାକାର କରିବା। ଠିକ୍ ଅଛି। ତ ଚାଲ, ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ ପିଲାମାନେ। ଯେହେତୁ ଆମକୁ 30 ଦିନ ଦିଆଯାଇଛି, ହେଲା, ଏଇ 30 ଦିନରେ ଆମେ ଗୋଟେ ସୁନ୍ଦର ପ୍ଲାନିଂ କରିକି ପିଲାମାନେ ଦେଖ, ପ୍ରତ୍ୟେକ ଚାପ୍ଟରକୁ କଭର କରିଦେବା। ତା ସହିତ ଦେଖ ପିଲାମାନେ, ଆମ ଏଣ୍ଟ୍ରାନ୍ସରେ 100% ସିଲେକ୍ସନ୍ ହେବା, ନାଇଁ କି? ତ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ଜୟ ଶ୍ରୀରାମ। ଦେଖ ପିଲାମାନେ, ଗୋଟେ ସୁନ୍ଦର ଫଟୋ ଆସିଛି, ହେଲା। କ'ଣ ଆସିଛି ଦେଖ। ଗୋଟେ କଥା କହୁଛି ପିଲାମାନେ, ଧରାଯାଉ ଆମେ ଯେତେବେଳେ କେତେବେଳେ ଅସୁବିଧାରେ ପଡ଼ିବା ନା, ହେଲେ ଏ ଦୁନିଆ ଯେଉଁ ଅଛି ନା ପିଲାମାନେ, ଦୁନିଆ ସମାଜ ଯେଉଁ ଅଛି, ହେଲା, ସମସ୍ତେ ଛାଡ଼ିକି ଚାଲିଯିବେ, କିନ୍ତୁ ପୃଥିବୀରେ ଦୁଇ ଜଣ ଅଛନ୍ତି ପିଲାମାନେ, ଦୁଇ ଜଣ, ହେଲା, ସେମାନେ କଦାପି ଆମକୁ ଛାଡ଼ିକି ଯିବେନି ପିଲାମାନେ, ଚାହେ ତାଙ୍କର ଜୀବନ ମଧ୍ୟ ଚାଲିଯାଉ। ଠିକ୍ ଅଛି। କିଏ ସେଟା ଜାଣିଛ ପିଲାମାନେ? ନିଜର ମା ବାପା। ଠିକ୍ ଅଛି। ପ୍ରତ୍ୟେକ ସମୟରେ, ଦୁଃଖ ସମୟରେ, ସୁଖ ସମୟରେ, ହସ ସମୟରେ, କାନ୍ଦ ସମୟରେ, ପ୍ରତ୍ୟେକ ସମୟରେ ସେମାନେ ଆଗ ପଛ ଛିଡ଼ା ହେଇକି ରହିବେ ପିଲାମାନେ। ତ ସେ ତାଙ୍କ ପ୍ରତି ଗୋଟେ ଆମେ କ'ଣ କରିବା ଆଜି? ପ୍ରତିଜ୍ଞା କରିବା କି ନାଇଁ, ଏଇ ବର୍ଷ ମୁଁ କଠିନ ପରିଶ୍ରମ କରିକି, ଯେଉଁ 30 ଦିନ ଦିଆଯାଇଛି ପିଲାମାନେ, ଏଇ 30 ଦିନ କଠିନ ପରିଶ୍ରମ କରିକି ମୁଁ ଏ ବର୍ଷ ତାଙ୍କ ସ୍ୱପ୍ନକୁ ପୂରଣ କରିବି, ହେଲା, ତାଙ୍କ ନାଁ ରଖିବି, ହେଲା। ସେମାନେ ଯେମିତି ଗର୍ବରେ କହିବେ କି ନାଇଁ, ମୋ ପିଲା ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛି, ଏକଲବ୍ୟ ସ୍କୁଲରେ ପାଠ ପଢ଼ୁଛି, ନାଇଁ କି? ତ ଚାଲ ପିଲାମାନେ, ସମସ୍ତେ ମିଶିକି ତାଙ୍କ ସ୍ୱପ୍ନକୁ ପୂରଣ କରିବା। ଠିକ୍ ଅଛି। ଜୟ ଶ୍ରୀରାମ। ଦେଖ ପିଲାମାନେ, ପ୍ରଥମେ ଗଣିତ ବିଷୟ ରହିଛି, ହେଲା। ଗଣିତ ବିଷୟ ଦେଖ ପିଲାମାନେ, 30 ଦିନ ଅଛି ଆମ ପାଖରେ। ଏଇ 30 ଦିନରେ ଦେଖ ପିଲାମାନେ, ଆମେ କ'ଣ କରିବା? 15 ଦିନ ପର୍ଯ୍ୟନ୍ତ ତିନିଟି ବିଷୟ, ଯେଉଁଟାକି ମ୍ୟାଥ୍ ରହିଛି ପିଲାମାନେ, ମ୍ୟାଥ୍ ଗଣିତ ଏବଂ ଇଂରାଜୀ ପିଲାମାନେ, ଇଂଲିଶ, ହେଲା, ଇଂଲିଶ। ତା ସହିତ ଦେଖ ପିଲାମାନେ, ଆମର ଯେଉଁମାନେ ଆମର କ'ଣ ଅଛି ପିଲାମାନେ, ମେଣ୍ଟାଲ ଏବିଲିଟି, ହେଲା, ମେଣ୍ଟାଲ ଏବିଲିଟି ପିଲାମାନେ, ବା ଯେଉଁ ମାନସାଙ୍କ କହୁଛ, ହେଲା, ତାକୁ କଭର କରିବା, ବୁଝିଲା? 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଚାପ୍ଟରକୁ। ଏ ଯେମିତିକି ଦେଖ ପିଲାମାନେ, ଗଣିତର ଅଛି କ'ଣ ଦେଖ, ଗଣିତର କ'ଣ ଅଛି ପିଲା ଦେଖ, ସଂଖ୍ୟା ପରିଚୟ। ଏଇ ସଂଖ୍ୟା ପରିଚୟରେ କ'ଣ ଆସିବ? ପ୍ରଥମେ ଦେଖ ପିଲାମାନେ, ଆମର କ'ଣ ଆସିବ? ଦେଖ ପିଲାମାନେ, ଆମର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, କେତୋଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ହେଲା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା, ନାଇଁ କି? ତାପରେ ଦେଖ ପିଲାମାନେ, ଯୁଗ୍ମ ଅଯୁଗ୍ମ ଆସିବ, ମୌଳିକ ଯୌଗିକ ସଂଖ୍ୟା ଆସିବ, ପ୍ରତ୍ୟେକ ଏଠି ରହିବ ସଂଖ୍ୟା ପରିଚୟରେ। ତାପରେ ଲସାଗୁ ଗସାଗୁ ଦେଖ ପିଲାମାନେ, ଭଗ୍ନାଂଶ ସଂଖ୍ୟାର ଲସାଗୁ, ଆମର ଦଶମିକ ସଂଖ୍ୟାର ଲସାଗୁ ଗସାଗୁ, ପ୍ରତ୍ୟେକ ଏଠି କଭର କରିବା, ନାଇଁ କି, ଏଇ ଲସାଗୁ ଗସାଗୁରେ। ତାପରେ ରହିଛି ଏକକ ଧାରା ପିଲାମାନେ। ଏ ଯେମିତିକି 5ଟି ଖାତାର ଦାମ 10 ଟଙ୍କା ହେଲା, ହେଲେ 80ଟି ଖାତାର ଦାମ କେତେ ହେବ, ସେ ବିଷୟ ଏଇଟା ଏକକ ଧାରା ପିଲାମାନେ, ୟାକୁ ମଧ୍ୟ କଭର କରିଦେବା। କେତେ ଦିନରେ? 15 ଦିନରେ ପିଲାମାନେ, 15 ଦିନରେ ସବୁ କଭର କରିଦେବା। ଆଉ ସେନୁ ଦେଖ ପିଲାମାନେ, 10 ଦିନ ଅଛି, ସେଇ 10 ଦିନରେ କ'ଣ କରିବା ଦେଖ ପିଲାମାନେ, ମକ୍ ଟେଷ୍ଟ ଦେବା। ଲେଖି ରଖ ପିଲାମାନେ, 30 ଡେଜ୍ ନେଇକି ଆସିଛି ପିଲାମାନେ, 30 ଡେଜ୍ ହେଲା, 30 ଦିନ ପିଲାମାନେ। 30 ଦିନରୁ କ'ଣ କରିବା? 15 ଦିନ, 15 ଦିନ ପିଲାମାନେ ଦେଖ, ପ୍ରତ୍ୟେକ ଚାପ୍ଟର କଭର କରିବା, ଗଣିତର, ଇଂରାଜୀର, ମାନସାଙ୍କର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 10 ଦିନ ସମୟ ଦିଆଯିବ। 10 ଦିନରେ କ'ଣ କରିବା? ମକ୍ ଟେଷ୍ଟ ଦେବା, ମ୍ୟାଥର ମକ୍ ଟେଷ୍ଟ ଦେବା, ଇଂଲିଶର ମକ୍ ଟେଷ୍ଟ ଦେବା, ଆଉ ମେଣ୍ଟାଲ ଏବିଲିଟି, ହେଲା, ଯେଉଁଟାକି ମାନସାଙ୍କ କହୁଛ ପିଲାମାନେ। ଆଉ ଯେଉଁ ସବୁ 5 ଦିନ ରହିଲା ପିଲାମାନେ, 5 ଦିନରେ କ'ଣ କରିବା? ସିଲେକ୍ଟିଭ୍ କୋଶ୍ଚିନ୍ ଏବଂ ରିଅଲ୍ କୋଶ୍ଚିନ୍ ଡିସ୍କସ୍ କରିବା 5 ଦିନ ପର୍ଯ୍ୟନ୍ତ। ତ ସୁନ୍ଦର ପ୍ଲାନିଂ ନେଇ ଭିଡ଼ିଓ ନେଇକି ଆସିଛି ନା? ଠିକ୍ ଅଛି। ତ ଦେଖ, ଗଣିତର କ'ଣ ସବୁ ରହିଛି ପିଲାମାନେ? ଐକିକ ଧାରା ରହିଛି, ଭଗ୍ନାଂଶ। ଏ ଯେମିତିକି ଦେଖ ପିଲାମାନେ, ଭଗ୍ନାଂଶରୁ କେମିତି ପ୍ରଶ୍ନ ଆସେ, ଆମର କେଉଁ ଭଗ୍ନାଂଶ ସାନ, କେଉଁ ଭଗ୍ନାଂଶ ବଡ଼ ପିଲାମାନେ, ହେଲା। ଭଗ୍ନାଂଶ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ସବୁ କିଛି ଏଠି କମ୍ପ୍ଲିଟ୍ କରିବା ପିଲାମାନେ। ତାପରେ ଦେଖ ପିଲାମାନେ, ଶତକଡ଼ା ରହିଛି। ଶତକଡ଼ାକୁ କମ୍ପ୍ଲିଟ୍ କରିବା। ଦେଖ, ଶତକଡ଼ାରୁ ଯେମିତି ହେଲେ ପ୍ରଶ୍ନ ଆସିବ। ଆଦର୍ଶ ପରୀକ୍ଷାରେ ଆସିଥିଲା, ନବୋଦୟ ଏଣ୍ଟ୍ରାନ୍ସରେ ଆସିଥିଲା, ଆଉ ଏକଲବ୍ୟରେ ତ ଯେମିତି ହେଲେ ଆସିବ ପିଲାମାନେ। ଯେହେତୁ ମାନେ ଗତ 2-3 ବର୍ଷ ଆମେ ଶତକଡ଼ାରୁ 3ରୁ 4ଟି ପ୍ରଶ୍ନ ଆସିଥାଏ। ଠିକ୍ ଅଛି। ତାପରେ ହାରାହାରି, ହାରାହାରିରୁ ଯେମିତି ହେଲେ ପ୍ରଶ୍ନ ଆସିବ ପିଲାମାନେ। ଠିକ୍ ଅଛି। ସମୟ ଦରତା ରହିଛି ପିଲାମାନେ, ତାଠାରୁ ମଧ୍ୟ ପ୍ରଶ୍ନ ଆସିବ। ସରଳ ସୁଧ କଷା, ଯେମିତିକି ଦେଖ ପିଲାମାନେ, ମୂଳଧନ ହେଲା, ସୁଧ, ସମୟ, ଆମର ହାର ପିଲାମାନେ, ତା ସହିତ ସରଳ ମାନେ ସମୂଳ ସୁଧ, ଏଠାରୁ ଯେମିତି ହେଲେ ପ୍ରଶ୍ନ ଆସିବ, ୟାକୁ ମଧ୍ୟ ଛାଡ଼ିବାନି। ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଯୋଗ, ଦଶମିକ ସଂଖ୍ୟାର ବିୟୋଗ, ଦଶମିକ ସଂଖ୍ୟାର ଗୁଣନ ହରଣ ସବୁ କିଛି ଏଠି ଶିଖିବା ହେଲା। ଶତକଡ଼ା ଲାଭ କ୍ଷତି ଦେଖ ପିଲାମାନେ, ଏଠାରୁ ମଧ୍ୟ ପ୍ରଶ୍ନ ଆସିବ, ଆଉ ୟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବା, ନାଇଁ କି? ତାପରେ ଦେଖ ପିଲାମାନେ, ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଖ ପିଲାମାନେ, ଆୟତକ୍ଷେତ୍ର ପ୍ରଶ୍ନ ଆସିବ। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ବୃତ୍ତ, ତ୍ରିଭୁଜ, ଏଠାରୁ ମଧ୍ୟ ପ୍ରଶ୍ନ ଆସିବ, ୟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବା, ନାଇଁ କି? ତାପରେ ଦେଖ ପିଲାମାନେ, ଆମର ଇଂଲିଶ ରହିଛି, ନାଇଁ କି? ଇଂଲିଶରୁ ଦେଖ ପିଲାମାନେ, 25ଟି ପ୍ରଶ୍ନ ଆସିବ। ଏଇ 25ଟି ପ୍ରଶ୍ନ କେମିତି ଆସିବ ଦେଖ ପିଲାମାନେ, 15ଟି ପ୍ରଶ୍ନ ଦେଖ ଆସିବ ପିଲାମାନେ ତୁମର ଚାପ୍ଟରରୁ। କ'ଣ ଚାପ୍ଟରରୁ ପିଲାମାନେ? ଇଂରାଜୀ ବିଷୟରୁ। ଠିକ୍ ଅଛି। ଯେଉଁମାନେ ବିଷୟ ଦେଇଛି ପିଲାମାନେ, ଚାପ୍ଟର ଦେଇଛି ହେଲା, ସେ ଟପିକ୍ରୁ ପ୍ରଶ୍ନ ଆସିବ। ଆଉ ଯେଉଁ 10ଟି ପ୍ରଶ୍ନ ଆସିବ ପିଲାମାନେ, ସେଇଟା ଗ୍ରାମାରରୁ ଆସିବ। ଏଇଟା ସବଜେକ୍ଟରୁ ଆସିବ ପିଲାମାନେ 15ଟି ପ୍ରଶ୍ନ, ଆଉ 10ଟି ପ୍ରଶ୍ନ ଦେଖ ପିଲାମାନେ ଗ୍ରାମାରରୁ ଆସିବ। କେଉଁ ଗ୍ରାମାର ଆସିବ? ନାଉନ୍ରୁ ଆସିବ ପିଲାମାନେ, ପ୍ରୋନାଉନ୍ରୁ ପ୍ରଶ୍ନ ଆସିବ, ଭାର୍ବରୁ ପ୍ରଶ୍ନ ଆସିବ ପିଲାମାନେ, ଆଡ଼ଭାର୍ବରୁ ପ୍ରଶ୍ନ ଆସିବ, ଆଡ଼ଜେକ୍ଟିଭରୁ ପ୍ରଶ୍ନ ଆସିବ, ଆର୍ଟିକଲରୁ ଆସିବ, ସିନୋନିମ୍ ଆଣ୍ଟୋନିମ୍ସରୁ ପ୍ରଶ୍ନ ଆସିବ। ଠିକ୍ ଅଛି। ତୁମେ 15 ଦିନ ଅଛି ପିଲାମାନେ, ଏଇ 15 ଦିନରେ ଗଣିତ, ଇଂଲିଶ ଏବଂ ମେଣ୍ଟାଲ ଏବିଲିଟି ତାକୁ ସବୁ କମ୍ପ୍ଲିଟ୍ କରିଦେବା। ଆଉ 10 ଦିନ ଅଛି ପିଲାମାନେ, ଆଉ ଥରେ କହୁଛି, ମକ୍ ଟେଷ୍ଟ ଦେବା। ଆଉ 5 ଦିନ କ'ଣ କରିବା ପିଲାମାନେ? ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଠିକ୍ ଅଛି। ତ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଆମର ଯେଉଁ ମା ବାପା ସ୍ୱପ୍ନ ରଖିଛନ୍ତି କି ନାଇଁ, ଏଇ ପିଲା ଏଇ ବର୍ଷ ମୋ ପିଲା ଏକଲବ୍ୟ ବିଦ୍ୟାଳୟ, ମାନେ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବ, ହେଁ, ତ ସମସ୍ତେ ମିଶିକି ପିଲାମାନେ କଠିନ ପରିଶ୍ରମ କରିକି ହେଲା, ଯେଉଁ 30 ଦିନ ଦିଆଯାଇଛି ପିଲାମାନେ, ଏଇ 30 ଦିନରେ ଟିକେ ପରିଶ୍ରମ କରିକି ମୁଁ ମଧ୍ୟ ତୁମେ ମଧ୍ୟ ମିଶିକି ପରିଶ୍ରମ କରିକି ପିଲାମାନେ ତାଙ୍କ ସ୍ୱପ୍ନକୁ ସାକାର କରିବା। ଯେମିତି ସେମାନେ ଗର୍ବରେ କହିବେ କି ନାଇଁ, ଏଇ ବର୍ଷ ମୋ ପିଲା ଏକଲବ୍ୟରେ ପାଠ ପଢ଼ୁଛି, ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛି, ହେଁ, 5 ଜଣ ଛିଡ଼ା ହେଇଥିବେ, ହେଁ, ଛାତି ପିଟିକି କହିବେ, ନାଇଁ, ଏ ବର୍ଷ ମୋ ବିଦ୍ୟାଳୟ ମୋ ପିଲା ଏକଲବ୍ୟରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି। ତ ସେ ସ୍ୱପ୍ନକୁ ସାକାର କରିବା ପିଲାମାନେ ସମସ୍ତେ ମିଶିକି ହେଲା। ତ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। କହିଲି ପରା, ଏଥର ସମସ୍ତେ ସିଲେକ୍ସନ୍ ହେବ, ମୋ ସହିତ ଯୋଡ଼ି ରହ ପିଲାମାନେ ହେଲା। ଦେଖ ପିଲାମାନେ, ଯେଉଁ ମା ବାପା ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନକୁ ଆମେ ସମସ୍ତେ ମିଶିକି ସାକାର କରିବା। ଠିକ୍ ଅଛି। ତ ସମସ୍ତଙ୍କୁ ଆଉ ଥରେ ଜୟ ଶ୍ରୀରାମ ପିଲାମାନେ ହେଲା। ଆଉ ହଁ, ସମସ୍ତେ କହନ୍ତି ପିଲାମାନେ, ଦେଖ ସାର୍ କେତେବେଳେ ମାନେ କ୍ଲାସ୍ ହୁଏ, ଲେଖି ରଖ ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ପିଲାମାନେ ହେଲା, ଆଉ 7ଟାରେ ପିଲାମାନେ। କେତେବେଳେ ପିଲାମାନେ? 6ଟାରେ ଆଉ 7ଟାରେ। ଠିକ୍ ଅଛି, ଏଇଟା ଭୁଲିବନି ପିଲାମାନେ, 6ଟାରେ ଏବଂ 7ଟାରେ ପିଲାମାନେ ପ୍ରତ୍ୟେକ ଦିନ। ତ ଠିକ୍ ଅଛି ପିଲାମାନେ, ଟିକେ ପରିଶ୍ରମ କରିବା ଆଜି ପାଇଁ, ନାଇଁ କି? ହଁ, ଆଜିଠାରୁ ଆରମ୍ଭ ହେଇଯିବ। ଆଜିଠାରୁ ପ୍ରତ୍ୟେକ ଦିନ ପିଲାମାନେ ସନ୍ଧ୍ୟା 6ଟାରେ ଏବଂ 7ଟାରେ ନିଶ୍ଚିତ ଭାବରେ ପିଲାମାନେ। ଠିକ୍ ଅଛି। ତ ରହିଲି ପିଲାମାନେ, ଏ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପିଲାମାନେ।